Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। ଆର.ଉଦୟଗିରିରେ ଲକଡାଉନର ପ୍ରଭାବ। କରୋନା ଭାଇରସର କଡା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ କରାଯାଇଥିବା ବେଳେ ଗତକାଲି ଥିଲା ତୃତୀୟ ଦିନ। ପାହାଡ ପର୍ବତ ଘେରା ଆଦିବାସୀ ଅଧୁସୀତ ଗଜପତି ଜିଲ୍ଲାର ଆର.ଉଦୟଗିରି ବ୍ଲକରେ ମଧ୍ୟ ନିୟମ କଡାକଡି ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗାଁ ବୁଲି ଏନଫୋର୍ସମେଣ୍ଟ ସ୍କ୍ୱାଡ ଲୋକଙ୍କୁ ସଚେତନ ଓ ସତର୍କ କରାଉଥିବା ବେଳେ ଆର.ଉଦୟଗିରି ଅଞ୍ଚଳବାସୀ ଏହାକୁ ସମର୍ଥନ ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ନିୟମ ପାଳୁଛନ୍ତି। ଏଥିପାଇଁ ମାଜିଷ୍ଟ୍ରେଟ ଦାୟିତ୍ୱରେ ତହସିଲଦାର ସୃତିରଞ୍ଜନ ଶତପଥି ରହିଥିବା ବେଳେ ବିଡିଓ ପ୍ରଦୀପ କୁମାର ନାୟକ, ଆର.ଉଦୟଗିରି ଏସଡିପିଓ ଅଶୋକ କୁମାର ମହାନ୍ତି ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଡକ୍ଟର ନିବେଦିତା ପଣ୍ଡା ନିଜ ଟିମକୁ ସଜାଗ ରଖି ସ୍ଥିତି ଅନୁଧ୍ୟାନ କରିବା ସହ କଡା ମୁକାବିଲା କରାଯାଉଥିବା ପ୍ରକାଶ କରିଛନ୍ତି।
କରୋନା ଭୂତାଣୁର ସଂକ୍ରମଣର ସମ୍ଭାବନା କମାଇବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ଏନସିଓର କରୁଛୁ। ପ୍ରମୁଖତଃ ତା ଉପରେ ଆମେ ଜୋର ଦେଉଛୁ। ତାପରେ ଗହଳି ଯେମିତି ମାର୍କେଟରେ କୌଣସି ଜାଗାରେ ନ ହଉ, ଆଜି ପୋଲିସ ମଧ୍ୟ ଏନଫୋର୍ସମେଣ୍ଟ ସକାଳୁ ଲଗେଇଛନ୍ତି ବହୁତ। ତ ଆମେ ଯେବେଠୁ ଅର୍ଡ଼ର ଆସିଲାଣି ସମସ୍ତେ ସଜାଗ ହେଇକି ଅଛୁ, ବୁଲାବୁଲି କରୁଛୁ ଇତ୍ୟାଦି। ଆମେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ବିଶେଷ ମହତ୍ତ୍ୱ ଦେଉଛୁ। ଆଉ କୌଣସି ଜାଗାରେ ଯେମିତି କୌଣସି ଅନାବଶ୍ୟକ ଭାବେ କଂଗ୍ରିଗେସନ୍ ନ ହୁଅନ୍ତୁ, ଲୋକ ଯେମିତି ଗହଳି ନ କରନ୍ତୁ, ବିଶେଷ କରିକି 7 ଜଣରୁ ଅଧିକାର ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ଯେମିତି ନ ହଉ ଆମେ ଦେଖୁଛୁ। ସ୍ଥିତି ତ ପ୍ରାୟ ଠିକ୍ ଅଛି, ଲୋକ ପ୍ରାୟ ମାନୁଛନ୍ତି ଯାହା ବି ଆମେ ସରକାରୀ ଗାଇଡ଼ଲାଇନ୍ ଯାହା ମାଇକିଂ କରାହେଉଛି ସେଇଟା ମଧ୍ୟ ଶୁଣୁଛନ୍ତି। ସେଇଟା ଶୁଣିଲା ପରେ ମଧ୍ୟ ଘରେ ରହୁଛନ୍ତି, କୌଣସି ଅନାବଶ୍ୟକ ବିଶେଷ କରି ବାହାରୁ ନାହାନ୍ତି। କୌଣସି ଜାଗାରେ ଯଦି ଭାୟୋଲେସନ୍ ହେଉଛି ଆମେ ଇମିଡ଼ିଏଟଲି ପହଞ୍ଚିକି ତାକୁ ମଧ୍ୟ ଡିସ୍ପୋର୍ସ କରୁଛୁ। ତ ବିଶେଷ କରିକି ଲୋକ ଶୁଣୁଛନ୍ତି କଥା, ତ ଏଇଭଳି କିଛି ପ୍ରୋବ୍ଲେମ୍। ଦୁର୍ଗମ ଅଞ୍ଚଳରେ ଆମର ମାଇକିଂ ଅଲରେଡ଼ି ହେଇଛି, ତାପରେ ଆମେ ନିଜେ ମଧ୍ୟ ପର୍ସନାଲି ଭିଜିଟ୍ କରୁଛୁ, ସ୍କ୍ୱାଡ଼ ବି ଫର୍ମେସନ୍ ହେଇଛି। ତ ଡିଷ୍ଟ୍ରିକ୍ଟ ଅର୍ଡ଼ରରେ ଯେଉଁ ସ୍କ୍ୱାଡ଼ ଫର୍ମେସନ୍ ହେଇଛି ସେଇ ସ୍କ୍ୱାଡ଼ ହିଁ ବୁଲିକିରି ସବୁ ଏନସିଓର କରୁଛି କି ଦୁର୍ଗମ ଅଞ୍ଚଳମାନଙ୍କରେ ମଧ୍ୟ ଏସବୁ ଗାଇଡ଼ଲାଇନ୍ ଫଲୋ କରାଯାଉ।
ଉଦ୍ଦେଶ୍ୟ ମତେ ଆମେ ତ ସଚେତନ କରିବା ପାଇଁ 5ଟି ଅଟୋ ଗତ 10 ଦିନ ହେଲା ଗ୍ରାମାଞ୍ଚଳରେ ପ୍ରଚାର କରୁଛି। ସକାଳେ ଟାଉନ୍ ଗୁଡ଼ାରେ କରୁଛି ଏବଂ ଗ୍ରାମାଞ୍ଚଳରେ ପଳାଉଛି, ଗ୍ରାମାଞ୍ଚଳରେ କରୁଛି। ବ୍ରାହ୍ମଣ ଗାଁ ଗହଳି ଗଲେ ବି ଦେଖିବେ ଲୋକ ପ୍ରାୟ ଜାଣିଗଲେଣି। ପ୍ରଥମ କଥା ହେଲା ବର୍ତ୍ତମାନ ସମୟ ପାଇଁ ଆହ୍ୱାନ ହେଲା ଡିଷ୍ଟାନ୍ସିଂ ମେଣ୍ଟେନ୍, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛନ୍ତି, ସାମାଜିକ ଦୂରତା। ତ ଆମେ ବି ଭତ୍ତା ଏବେ ବାଣ୍ଟୁଥିଲୁ, ସୋସିଆଲ ଡିଷ୍ଟାନ୍ସ ମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବାଣ୍ଟିଲୁ। ଏବେ ପୁଣି କାଲିଠୁ ପୁଣି ଚାଉଳ ବି ବଣ୍ଟା ହେବ। ସେଥିପାଇଁ ପଞ୍ଚାୟତ ଗୁଡ଼ାକରେ ଆମେ ସବୁ ମିଟର ମିଟର କରିକିରି ଘର ଗୁଡ଼ାକ କରିଛୁ। ଆପଣ ଗଲେ ବି ଦେଖିବେ ପଞ୍ଚାୟତ ଗୁଡ଼ାରେ ସେମିତି ଲୋକଙ୍କୁ ଛିଡ଼ା କରିକିରି ଚାଉଳ ବି ବାଣ୍ଟିବୁ, 3 ମାସର ଚାଉଳ ଦିଆଯିବ। ତ ଲୋକ ସଚେତନ ହେଇଗଲେଣି, ଯାହା କହିଲେ ବି ଶୁଣୁଛନ୍ତି, ଘର ଭିତରେ ରହୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବାଧ୍ୟ କରିବାକୁ ପଡ଼ୁଛି। ତ ସେ କାମ ଚାଲିଛି, ପ୍ରତିଦିନ ସକାଳୁ ଆରମ୍ଭ ହେଉଛି। ଆପଣମାନେ ଦେଖୁଥିବେ ରାସ୍ତାଘାଟ ସବୁ ସୁନସାନ। ତେଣୁ ଆମର ଯେଉଁଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ବିଶେଷ କରି ସେପାରେଟ୍ ଦାୟିତ୍ୱ ଦିଆହେଇଛି ଯେ ପ୍ରତ୍ୟେକ ଜିପିରେ ଗୋଟିଏ ଗୋଟିଏ ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଗୋଟେ ଗୋଟେ କରିବା ପାଇଁ। ତ ଆମେ ପ୍ରତ୍ୟେକ ଜିପିରେ ସେ କ୍ୟାମ୍ପ ପ୍ରସ୍ତୁତ କରୁଛୁ। ସ୍କୁଲ ଗୁଡ଼ା ନେଇଛୁ, ହାଇସ୍କୁଲ ଗୁଡ଼ା ନେଇଛୁ, ଆଉ କିଛି ଜାଗାରେ ଆମର BNSK ବିଲ୍ଡିଂକୁ ନେଇଛୁ, ନୂଆ ଜିପି ଅଫିସକୁ ନେଇଛୁ। ସେ କାମ ପ୍ରାୟ ସରିଗଲାଣି, ଫଟୋ ଫଟୋ ପକେଇଦେଲୁଣି। ଯଦି କେହି ଗୋଟେ ଆମର ଯଦି ରୋଗୀ ବାହାରିଲେ ଆଇସୋଲେସନରେ ରହିବା ପାଇଁ ଚାହିଁବେ, ତ ତାଙ୍କୁ ମଧ୍ୟ ଆମେ ସେ ଜାଗାରେ ରଖିପାରିବୁ ବର୍ତ୍ତମାନ ପ୍ରତ୍ୟେକ ଜିପିରେ। ହଁ, ନାଇଁ, ସେଇ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁଟା କୁହାହେଉଛି ଏପର୍ଯ୍ୟନ୍ତ ତ କିଛି ସେମିତି ଆମ ପାଖରେ ଆସିନି ପଜିଟିଭ୍ ରିପୋର୍ଟ। ଯଦି ଆସିଲା କି ସସ୍ପେକ୍ଟ ହେଲା ପଜିଟିଭ୍, ତ ଆମେ ପ୍ରଥମେ ସେଇଠି ଆମର ଯେଉଁ ଆଇସୋଲେସନ୍ କେନ୍ଦ୍ର ଗୁଡ଼ାକ କରିଛୁ, ଯେଉଁ ହେଲ୍ଥ ସେଣ୍ଟର ଗୁଡ଼ାକ କରିଛୁ, ଟେମ୍ପୋରାରୀ ହେଲ୍ଥ ସେଣ୍ଟର, ସେଇଠି ସେମାନେ ରହିବେ, ସେଇଠି ମେଡ଼ିକାଲ ଚେକଅପ୍ ହେବ ତାଙ୍କର। ସେ ଆମର ଯେଉଁ ଦୁର୍ଗମ ଅଞ୍ଚଳ ବିଶେଷ କରି ସେଇପଟେ ଅଛି ରାମଗିରି ଯେଉଁ ଏରିଆଟା ଅଛି, 4-5ଟା ପଞ୍ଚାୟତ ଅଛି। କାଲି ଆମେ ତବାରସିଂ ଏରିଆ ଯାଇଥିଲୁ, ବହୁତ ଭିତରେ ଯାଇକରି ସବୁ ପ୍ରଚାର ସେମାନେ କରୁଥିଲେ ଅଟୋରେ। ତ ସେମିତି ନାହିଁ ଯେ ଲୋକ ଜାଣିନାହାନ୍ତି। ପ୍ରାୟ ଯେହେତୁ ଆମକୁ ମାସାଧିକ କାଳ ଏଇଟା କରିବା ପାଇଁ କୁହାଯାଇଛି, ତ ଆମେ ପଞ୍ଚାୟତ ୱାଇଜ୍ ଅଟୋ ନେଇକରି ଆମେ ଗୋଟେ ତାର କରିଦେଇଛୁ, ସିଏ ଯାଇକରି ସେଠି ଲୋକଙ୍କୁ ସଚେତନ କରାଉଛନ୍ତି। ସେ କାମ ପୁଣି ଚାଲିବ ଆସନ୍ତା ମାସ 10 ପର୍ଯ୍ୟନ୍ତ, 10, 15 ପର୍ଯ୍ୟନ୍ତ ଚାଲିବ। ସରକାର ଯଦି ଚାହିଁବେ ବି ବଢ଼ିପାରେ।
ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଚିକିତ୍ସା ସୁବିଧା ପାଇଁ ପ୍ରତି ପଞ୍ଚାୟତରେ ଅତି କମରେ ଗୋଟିଏ ଅସ୍ଥାୟୀ ଶିବିର ପ୍ରତିଷ୍ଠା କରାଯାଉଥିବା ସହ ସମସ୍ତ ଜନସାଧାରଣଙ୍କୁ ଚିକିତ୍ସା ଜନିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉଛି।
ଲକଡାଉନକୁ କଡାକଡି ପାଳନ ପାଇଁ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ପାଇଁ ରାସନ ଦୋକାନ, କ୍ଷୀର ଦୋକାନ ଓ ଔଷଧ ଦୋକାନ ଖୋଲାଯାଇଛି। ତଥାପି ଆର.ଉଦୟଗିରି ବଜାର ସମେତ ପ୍ରତି ଗ୍ରାମରେ ଏକ ପ୍ରକାର ଖାଁ ଖାଁ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ପ୍ରଶାସନ ଲୋକଙ୍କୁ ଏନେଇ ପରାମର୍ଶ ମଧ୍ୟ ଦେଉଛନ୍ତି ଏବଂ ଖୋଲାଯାଇଥିବା ଦୋକାନ ମୁହଁରେ ରସି ଟଣାଯିବା ସହ 1 ମିଟର ଦୂରତାରେ ଗୋଲ କଟାଯାଇଛି। ଚିକିତ୍ସା ବ୍ୟବସ୍ଥାରେ କୌଣସି ଅସୁବିଧା ନ ଘଟିବା ପାଇଁ ତୃଣମୂଳ ସ୍ତରରୁ ପ୍ରତି ଗ୍ରାମକୁ ଆଶାକର୍ମୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପହଞ୍ଚି ନିଜ ସେବା ଜାରି ରଖିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଥିବା ବେଳେ କୌଣସି ପରିସ୍ଥିତିରେ ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆର.ଉଦୟଗିରି ଏସଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି।
କରୋନା ସଂକ୍ରମଣକୁ ରୋକିବା ପାଇଁ ଆମର ପହରଦିନଠୁ ଆଜି ହେଲା ଥାର୍ଡ଼ ଡେ। ଆମର ପୋଲିସ ସକାଳ 6ରୁ ଉଠି ଏଇଟା ଲୋକାଲ ବିଡ଼ିଓଙ୍କ ସାଙ୍ଗରେ ବୁଲି ବୁଲି ଆଗ ମାଇକିଂ କରାଯାଉଛି। ମାଇକିଂ ପରେ ଗୋଟେ ଗୋଟେ ଜାଗାରେ ଆମର ଷ୍ଟାଟିକ୍ ଭାବରେ ଗାଡ଼ି ଚେକ୍ କରିକି ଲୋକଙ୍କୁ ଯେଉଁଗୁଡ଼ାକ ଆସୁଛନ୍ତି ସେମାନଙ୍କୁ ବୁଝା ହେଉଛି, ସେମାନେ ସବୁ ଡିସ୍ପର୍ସ କରାହେଉଛି। ଆଉ ପ୍ରାୟ ଲୋକ ସମସ୍ତେ ସତର୍କ ହେଇଗଲେଣି। ତଥାପି ଆମର ଗାଁ ଗହଳି ଗୁଡ଼ାକରେ ବି ପେଟ୍ରୋଲିଂ ଚାଲିଛି। 3ଟା ଟିମ୍ କରାହେଇଛି ଆମର, 3ଟା ଟିମ୍ ଆମର ପେଟ୍ରୋଲିଂ କରୁଛନ୍ତି। ଯେଉଁଠି ଦରକାର ହେଉଛି ଷ୍ଟାଟିକ୍ ରହି ସେ ଚେକ୍ କରାହେଉଛି, ଲୋକମାନଙ୍କ ଗତିବିଧିକି ଇଏ କରାହେଉଛି। ଏବଂ ଭେଜିଟେବୁଲ୍ ସପ୍ ଗୁଡ଼ାକରେ ଆମେ ରିଙ୍ଗ କରିକି ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ପରିବା କିଣିବା ହଉ କି ରାସନ କିଣିବା, ଏଟାକୁ ମେଣ୍ଟେନ୍ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ଆମର ଏ ଦିଗରେ କଳାବଜାରୀ ରୋକିବା ପାଇଁ ଆମର ଯେତିକି ବ୍ୟବସାୟୀ ସଂଘ ଯେତିକି ଦୋକାନୀ ଅଛନ୍ତି ଆର.ଉଦୟଗିରି ସମସ୍ତଙ୍କୁ ଡାକି ଆମ ଆର.ଉଦୟଗିରି ଥାନାରେ ଗୋଟେ ମିଟିଂ କରିଥିଲୁ। ଆଉ ମିଟିଂରେ ସମସ୍ତଙ୍କୁ ଯେଉଁ ଆଳୁ ଦର ହେଲା, ଅନ୍ୟାନ୍ୟ ଆବଶ୍ୟକ ଜିନିଷର ରେଟ୍ ହେଲା, ଏଇଟା ପଚାରିକି ବୁଝିଥିଲୁ। ଆଉ ସେମାନେ ବୁଝିଲା ପରେ ସେମାନେ କହୁଥିଲେ ଯେ ବ୍ରହ୍ମପୁରର ରେଟ୍ ବଢ଼ିଯାଉଛି, ବ୍ରହ୍ମପୁର ରେଟ୍ ଅନୁସାରେ ଆମେ ଆଉ 2-3 ଟଙ୍କା ଲେଖା ବଢ଼ଉଛୁ। ମୁଁ ନାଇଁ, ସେମିତି କରିବାକୁ ହେବ ନାହିଁ। ଆଉ ସେମାନଙ୍କୁ ଟୋଟାଲି ଆମେ ୱାର୍ଣ୍ଣିଂ ଦେଇଛୁ, ତୁମର ଫୁଡ଼୍ କିମ୍ବା ତୁମର ଫୁଡ଼୍ ଷ୍ଟଫ୍ସ କେଉଁଠୁ ଆସିବ ଟ୍ରକ୍ରେ ଟ୍ରାନ୍ସପୋର୍ଟେସନ୍ ହେଲା ବେଳେ କ'ଣ ଅସୁବିଧା ହେଲେ ଆମକୁ କହିବ, ଆମେ ତାକୁ ସଲ୍ଭ କରିବୁ। କେଉଁଠି ଗାଡ଼ି ଅଟକି ଯାଇଥିବ, ଗାଡ଼ି ଆମେ ତୁମେ ରିଲିଜ୍ କରିବୁ। ବର୍ତ୍ତମାନ ତ ଇନଷ୍ଟ୍ରକ୍ସନ୍ ଆସିଗଲାଣି ଯେ ଗାଡ଼ି ଗୁଡ଼ାକ ଫ୍ରି, କୌଣସି ଖାଦ୍ୟ ଗାଡ଼ି, ଖାଦ୍ୟ ଜିନିଷ ବୋହିବା ଗାଡ଼ି ରଖା ହେବ ନାହିଁ କେଉଁଠି। ସମସ୍ତେ ଜାଣିଗଲେଣି କେଉଁଠି ଗାଡ଼ି ଟ୍ରାନ୍ସପୋର୍ଟେସନ୍ ଫୁଡ଼୍ ଷ୍ଟଫ୍ସ ନେଇକି ଗଲା କିଛି ଅସୁବିଧା ହେବ ନାହିଁ। ତେଣୁ ଏଠି କଳାବଜାରୀ ହେବାର କୌଣସି ଚାନ୍ସ ନାହିଁ ଏବଂ ସେମାନଙ୍କୁ ଆମେ ନିଗରାନୀ ରଖିଛୁ ଆମେ ତାଙ୍କୁ।
ଗଜପତି ଜିଲ୍ଲାରୁ ମୁନ୍ନା ଖାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.